ଆଜି ନ୍ୟାସନାଲ ହକର ଫେଡେରେସନ ସହ ବନ୍ଧିତ ଓଡ଼ିଶା ପଥ ବିକ୍ରେତା ସଂଘ ଓ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ଓ ଭେଣ୍ଡିଂ ଜୋନ୍ ସୁରକ୍ଷା ଟ୍ରଷ୍ଟ ପକ୍ଷରୁ ମିଳିତ ଭାବେ ଭୁବନେଶ୍ୱର ରସୁଲଗଡ଼ ଛକରୁ କଳ୍ପନା ଛକ, ରାଜମହଲ ଛକରୁ ଜୟଦେବ ଭବନ ପର୍ଯ୍ୟନ୍ତ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପରିବେଶକୁ ପ୍ରଦୂଷଣ ମୁକ୍ତ କରିଲେ ହିଁ ଆମ ଭବିଷ୍ୟତ ସୁରକ୍ଷିତ ରହିପାରିବ। ଏଥିପାଇଁ ବିଶ୍ୱବ୍ୟାପୀ Asian People's Movement on Debate and Development ବା ଏପିଏମ୍ଡି, ଏନଭିରୋନିକ୍ସ ସହ ନ୍ୟାସନାଲ ହକର ଫେଡେରେସନ ପକ୍ଷରୁ ମିଳିତ ଭାବେ ପ୍ରଦୂଷଣ ମୁକ୍ତ ସାଇକେଲ ଯାତ୍ରା ଆରମ୍ଭ ହୋଇଛି। ଭାରତର ଅନ୍ୟତମ ପ୍ରଦୂଷିତ ମହାନଗର ଭୁବନେଶ୍ୱରରେ ପ୍ରଦୂଷଣ ମୁକ୍ତ ସାଇକେଲ ଯାତ୍ରାର ଅଭିଯାନ ଆରମ୍ଭ କରାଯାଇଛି। ସାଇକେଲ ଚଲାଅ, ପରିବେଶ ବଞ୍ଚାଅ, ପ୍ୟାରିସ୍ ରାଜିନାମା ଅବିଳମ୍ବେ କାର୍ଯ୍ୟକାରୀ କରାଯାଉ। ଏହା ବିଭିନ୍ନ ସହରରେ ଜୁନ୍ 5 ତାରିଖ ପ୍ରକୃତି ଦିବସ ପର୍ଯ୍ୟନ୍ତ ଚାଲୁ ରହିବ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ରସୁଲଗଡ଼ ନେତାଜୀ ପ୍ରତିମୂର୍ତ୍ତି ନିକଟରୁ ନ୍ୟାସନାଲ ହକର ଫେଡେରେସନ ସର୍ବଭାରତୀୟ ଅତିରିକ୍ତ ସାଧାରଣ ସମ୍ପାଦକ ତଥା ଓଡ଼ିଶା ପଥ ବିକ୍ରେତା ସଂଘର ସଭାପତି ଜୟନ୍ତ ଦାସ, ଭୁବନେଶ୍ୱର ପଥ ବିକ୍ରେତା ସଂଘର ସାଧାରଣ ସମ୍ପାଦକ ପ୍ରବୋଧ ପଣ୍ଡା, ସହ ସମ୍ପାଦକ ସଙ୍ଗୀତା କିଷାନ, ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ଓ ଭେଣ୍ଡିଂ ଜୋନ୍ ସୁରକ୍ଷା ଟ୍ରଷ୍ଟର ସାଧାରଣ ସମ୍ପାଦକ ଅନୁଜ ପ୍ରଧାନ, ଉପସଭାପତି ନିରଞ୍ଜନ ପାଣ୍ଡେ, ଅଖିଳ ଭାରତ ଛାତ୍ର ସଂଘ ରାଜ୍ୟ ସଭାପତି ସଂଘମିତ୍ରା ଜେନାଙ୍କ ନେତୃତ୍ୱରେ ଏହି ସାଇକେଲ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସୁଚିସ୍ମିତା ଜେନା, ଗୀତା ବିଶ୍ୱାସ, ସନାତନ ବେହେରା ପ୍ରମୁଖ ନେତୃତ୍ୱ ନେଇଥିଲେ।
ପୃଥିବୀରେ, ସମଗ୍ର ବିଶ୍ୱରେ ନ୍ୟାସନାଲ ହକର ଫେଡେରେସନ ସମେତ ବିଭିନ୍ନ ଗଣସଂଗଠନ ସେମାନେ ଐକ୍ୟବଦ୍ଧ ଭାବରେ ଭବିଷ୍ୟତକୁ ସୁରକ୍ଷା କରିବା ପାଇଁ, ଧରିତ୍ରୀକୁ ସୁରକ୍ଷା କରିବା ପାଇଁ ସାଇକେଲ ଯାତ୍ରା, ପ୍ରଦୂଷଣ ମୁକ୍ତ ସାଇକେଲ ଯାତ୍ରା ଅଭିଯାନ ଆରମ୍ଭ କରିଛନ୍ତି। ଆଜି 24 ଏପ୍ରିଲ, ଆଜିଠାରୁ ଆରମ୍ଭ ହେଲା, ଜୁନ୍ 6 ତାରିଖ ପର୍ଯ୍ୟନ୍ତ, ଜୁନ୍ 5 ତାରିଖ ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ ଏ ଅଭିଯାନ ଚାଲିବ।
ଏବଂ ପରିବେଶର ସୁରକ୍ଷା ପାଇଁ ଯେଉଁ ସାଇକେଲ ଶୋଭାଯାତ୍ରା କରାହେଉଛି, ଯେଉଁଥିରେ ଲୋକଙ୍କୁ ଆୱେର କରାଯାଉଛି ଏବଂ ସରକାରଙ୍କ ପାଖରେ ନିଜ ଦାବି ମଧ୍ୟ ରଖାଯାଉଛି ଯେ ପ୍ୟାରିସ୍ ଟାଣିବ ନାହିଁ ଭଏସ୍, ଯେ ପ୍ୟାରିସ୍ ଚୁକ୍ତି ଯାହା ରହିଛି ତାକୁ କେମିତି ଲାଗୁ କରାଯିବ କଡ଼ାକଡ଼ି ଭାବରେ। ଯେଉଁଭଳି ଭାବରେ ସରକାରମାନେ ପରିବେଶକୁ ଧ୍ୱଂସ କରିକି ସ୍ମାର୍ଟ ସିଟି ନାଁରେ ଗଛ କାଟିକି, ଆଜି ଆପଣ ଦେଖନ୍ତୁ ତାପମାତ୍ରା, ମେ ମାସ ହେଇଲେ ତାପମାତ୍ରା 40-41 ଡିଗ୍ରୀ ଛୁଇଁଲାଣି। ଆମେ ଦେଖୁଛେ ପୃଥିବୀ କେମିତି ତାତୁଛି ଏବଂ ଜଳବାୟୁ କେମିତି ଧ୍ୱଂସ ହେଇସାରିଲାଣି। ତେଣୁ ଆଜି ଏଆଇଏସ୍ଏଫ୍ ତରଫରୁ ଆମେ ଏଇ କ୍ୟାମ୍ପେନ୍କୁ ସପୋର୍ଟ କରୁଛୁ।
Bureau report, Odisha voice 24।